ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ବିଜେଡିର ଯେଉଁ ନମ୍ବର ରହିଛି, କାହିଁକି ଏତେ ଆଗୁଆ ରହିଛି ବିଜେଡି ଆଉ ବିରୋଧୀ କୋଉଠି ଫେଲ୍ ମାରିଲେ, କାହିଁକି ପଛୁଆ ପଡ଼ିଲେ, ବର୍ତ୍ତମାନ ସମୟରେ ଆମେ ସେ ନେଇ ଆଲୋଚନା କରିବା। ଯେମିତି ଆମ ସହିତ ମଧ୍ୟ ଗେଷ୍ଟ ମାନେ ଉପସ୍ଥିତ ରହିଛନ୍ତି, ଅତିଥିମାନେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଲକ୍ଷ୍ମଣ ପଣ୍ଡା ରହିଛନ୍ତି ବିଜେପିର। ମୁଁ ଆପଣଙ୍କ ପାଖକୁ ଯିବି ଲକ୍ଷ୍ମଣ ବାବୁ। ନିହାତି ଭାବରେ ଯେତେବେଳେ ମାନେ ଶାସକ ଦଳର ସଂଖ୍ୟା ଏତେ ରହିଛି, ବିଜେଡି ଏତେ ଆଗେଇଛି ଏବଂ ଆପଣମାନେ ପଛରେ ପଡ଼ିଛନ୍ତି, ତ ଏଠି ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ସେଇ ପ୍ରଶ୍ନ ଆପଣ ଅନେକ ବାର ସାମ୍ନା ବି କରୁଛନ୍ତି, ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ହେଉଛି ଯେ ଆପଣ ବର୍ତ୍ତମାନ ସମୟରେ ଯେତେବେଳେ କୁହାଯାଉଛି ଗୋଟେ ଆତ୍ମସମୀକ୍ଷାର ସମୟ ଆସିଛି, କିନ୍ତୁ ବାସ୍ତବରେ କୁହନ୍ତୁ, ଯଦି ଆଜି ବିଜେଡିର ସଂଖ୍ୟା ଦେଖନ୍ତୁ, ଆପଣଙ୍କ ସଂଖ୍ୟା ଦେଖନ୍ତୁ, କ'ଣ ଆତ୍ମସମୀକ୍ଷା ଆପଣ କରୁଛନ୍ତି? କୋଉଠି ରହିଯାଇଛି ଆପଣଙ୍କର ତ୍ରୁଟି? କାରଣ ଆପଣମାନଙ୍କ ପାଖରେ ପ୍ରସଙ୍ଗ ଖରାପ ନଥିଲା, କିନ୍ତୁ ପ୍ରସଙ୍ଗକୁ ଆପଣ ବେଶୀ ରାଜନୀତିର ରଙ୍ଗ ଦେଇଦେଲେ କି, ଯାହାଫଳରେ ଆଜି ଏଭଳି ନମ୍ବର ବା ଏଭଳି ପ୍ରତିଫଳନ ଦେଖିବାକୁ ମିଳୁଛି ପଞ୍ଚାୟତ ନିର୍ବାଚନ ଫଳାଫଳରେ?
ନାଇଁ, ଦେଖନ୍ତୁ, ଅପ୍ରସଙ୍ଗକୁ ପ୍ରସଙ୍ଗ କେବେ ଆମେ ବନେଇନୁ। ପ୍ରସଙ୍ଗ ଯାହା ଥିଲା ଲୋକଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚେଇଛୁ। ତାକୁ ଅନେକ ପ୍ରକାର ରଙ୍ଗ ଦେଲେ ଲୋକ ଯେ ପ୍ରସଙ୍ଗକୁ ଠିକ୍ଠାକ୍ ବୁଝିବେ ଏକଥା ନୁହଁ, କାରଣ ଲୋକ ବହୁତ ଚିନ୍ତା ବି କରନ୍ତି। ତେଣୁ ଆଜି ବି ଯେଉଁ ଜନାଧାର ମିଳୁଛି, ସେଇ ଦୃଷ୍ଟି ଲୋକଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଦେଉଛୁ ଯେ ଲୋକ ଯେଉଁ କଥାକୁ ଜନାଧାର ମାଧ୍ୟମରେ ଦେଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଚିନ୍ତା କରିକି ସେଭଳିଆ ଜନାଧାର ପରିବର୍ତ୍ତନ ହେବ, ସେ କଥା ନୁହଁ। କିନ୍ତୁ ଆମର ଆତ୍ମସମୀକ୍ଷା ତ ଆମେ କରିବୁ ନିଶ୍ଚିତ, କେଉଁଠି ଭୁଲ ରହିଗଲା, କେଉଁଠି ତ୍ରୁଟି ରହିଗଲା, ଲୋକଙ୍କୁ ବୁଝେଇବାର ଆମେ କେତେ ଦୂର ସମର୍ଥ ହେଲୁ କିମ୍ବା ଅସମର୍ଥ ଅଛୁ। ଆଉ ଆମର ସାଙ୍ଗଠନିକ ଦୃଷ୍ଟିରେ ଚିନ୍ତା କରାଯିବ, ଯଦି କଡ଼ା ଟକ୍କର କିଏ ଦେଇଛି ବିଜେଡି ସହିତ, ସେ ହେଉଛି ଭାଜପା, କାରଣ କଂଗ୍ରେସ ବହୁତ ବର୍ଷ ହେଲା।
କିନ୍ତୁ ଆପଣ ଦୁଇ ଜଣଙ୍କର ବର୍ତ୍ତମାନ ଟ୍ରେଣ୍ଡ ଦେଖନ୍ତୁ, ସେମିତି ବିଶେଷ କିଛି ସିଟ୍ରେ ଫରକ ନାହିଁ। ମୁଁ ଗୋଟେ ଆପଣଙ୍କୁ ଏଇଥିପାଇଁ କହୁଛି ଯେ ଆପଣମାନେ ଯୋଉଟା ଆପଣଙ୍କର ଗଡ଼ ଥିଲା, ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ସେଠି ମଧ୍ୟ ବିଜେଡିର ପ୍ରଦର୍ଶନ ଭଲ ରହିଛି। ଯୋଉଠି ଯୋଉଠି ଆପଣଙ୍କର ଗଡ଼ ରହିଛି, ସେଠି ବିଜେଡି ବର୍ତ୍ତମାନ ସମୟରେ ଭଲ ପ୍ରଦର୍ଶନ କରୁଛି, ଅର୍ଥାତ୍ ବିଜେପି ଗଡ଼ରେ ବିଜେଡି ପ୍ରବେଶ କରୁଛି। ତ କୁହାଯାଏ ଯେତେବେଳେ ଗୋଟେ ସରକାର, ଯାହା ଆପଣମାନେ କୁହନ୍ତି, ଅଧିକ ଦିନ ରହିଲେ ଲୋକପ୍ରିୟତା କମେ, କିନ୍ତୁ ଓଡ଼ିଶାରେ ଓଲଟା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗଡ଼ କୌଣସି ଏକ ଦଳର ନଥାଏ। ଏଇଟା କେବଳ ଗୋଟେ ନେରେଟିଭ୍ସ କିଏ କିଏ ଦେଇଥାନ୍ତି, ମୁଁ ତାକୁ ମଧ୍ୟ ସ୍ୱୀକାର କରୁଛି। ଯଦି ଗଡ଼ କହିଦିଅନ୍ତି କେଉଁଟା କାହାର ଗଡ଼, ସେମିତି ନୁହଁ। କେତେବେଳେ ଲୋକ କାହାର ମତ ପରିବର୍ତ୍ତନ ବି କରନ୍ତି। ତେଣୁ କୌଣସି ପ୍ରକାର ମାନେ ସାଙ୍ଗଠନିକ ଯେଉଁ ଦକ୍ଷତା, ସାଙ୍ଗଠନିକ କର୍ମକୁଶଳତା, ସାଙ୍ଗଠନିକ ଯେଉଁ ପ୍ରକାର ମାନେ ତତ୍ପରତା, ସେ ତତ୍ପରତା କେବଳ ଯଦି ସରକାର ବିରୁଦ୍ଧରେ ଦେଖେଇଛି ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ, ଜେନେରାଲ ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନରେ, ସେ ହେଉଛି ଭାଜପା। କିନ୍ତୁ ଲୋକଙ୍କ ପାଖରେ ଆମେ ପହଞ୍ଚିବା ସମୟରେ ଯେଉଁ ବାଧକ ହେଲା, ବିଭିନ୍ନ ପ୍ରକାର ହିଂସା, ଶାସକ ଦଳର ହିଂସା, ଶାସକ ଦଳର ପ୍ରଲୋଭନ, ଶାସକ ଦଳର ବିଭିନ୍ନ ଦଳର ଲୋକଙ୍କୁ ନେଇଯିବା, ଏ ଯେଉଁ ଜିନିଷ ଗୁଡ଼ା ରହିଲା, ଗଣତନ୍ତ୍ରରେ ଆମେ ଯଦି ଗଣତନ୍ତ୍ରକୁ ବିଶ୍ୱାସ କରୁ, ଶ୍ରଦ୍ଧା କରୁ, ଗଣତନ୍ତ୍ରକୁ ଯଦି ସମ୍ମାନ ଦେଉ, ତାହେଲେ ବିଭିନ୍ନ ଦଳର, କେବଳ ବିଜେପି ଦଳର ମୁଁ କହୁନି, ବିଭିନ୍ନ ଦଳର, କଂଗ୍ରେସର ମାନେ ମୁଖ୍ୟ ନେତା, ଯିଏକି ମୁଖ୍ୟ ବିରୋଧୀ ଦଳର ନେତା ଭୂପିନ୍ଦର ସିଂଙ୍କୁ ନେଇଗଲେ କିଣିକି, ଚନ୍ଦ୍ରଶେଖର ସାହୁ ଦକ୍ଷିଣର ଗୋଟେ ଗଡ଼ ତାଙ୍କୁ ନେଇଗଲେ।
ଗୋଟେ କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ଜିନିଷ ଆପଣମାନେ ଏଟା ସ୍ୱୀକାର କରନ୍ତୁ ଯେ ତୃଣମୂଳ ସ୍ତରରେ ଏବେ ବି ଆପଣଙ୍କୁ ପହଞ୍ଚିବାର ଅଛି, ଅନେକ ସ୍ଥାନରେ ଏବେ ବି ଆପଣ ପହଞ୍ଚି ପାରୁନାହାନ୍ତି ନିହାତି ଭାବରେ। ବର୍ତ୍ତମାନ ସମୟରେ ପଦ୍ମାକର ଆଜ୍ଞା, ମୁଁ ଆସିବି ଆପଣ ଆଜ୍ଞା।
ଲକ୍ଷ୍ମଣ ବାବୁ ଯୋଉ କହିଲେ ବିଭିନ୍ନ ଦଳରୁ ନେଇଗଲେ ବୋଲିକି, ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିଙ୍କ ତୁଣ୍ଡରୁ ଏଇଭଳିଆ ଶୋଭା ପାଉନି। ପଶ୍ଚିମବଙ୍ଗ ନିର୍ବାଚନ ବେଳେ କ'ଣ କରିଥିଲେ କି? ମମତା ବାନାର୍ଜୀଙ୍କର କୋଉମାନଙ୍କୁ ନେଇଥିଲେ କି ଭାରତୀୟ ଜନତା ପାର୍ଟି? ସେତେବେଳେ କ'ଣ ଆପ୍ଲିକେବଲ ନଥିଲା ଏଇ ନର୍ମଟା? ଆଜି ଓଡ଼ିଶା କଣ୍ଟେକ୍ସଟରେ ଆସୁଛି।
ଆଜ୍ଞା, ଯୋଉ କଥା ଆପଣ କହୁଛନ୍ତି ବା ଯୋଉ କଥା ମଧ୍ୟ ଶ୍ରୀଯୁକ୍ତ ପଣ୍ଡା କହିଲେ, କିନ୍ତୁ ଏସବୁ ଭିତରେ ଗୋଟିଏ କଥା ଦେଖନ୍ତୁ, ଫଳାଫଳ ଆପଣମାନଙ୍କ ଆଖି ସାମ୍ନାରେ ରହିଛି। ତେବେ ଶ୍ରୀଯୁକ୍ତ ଗୁରୁ, ଗୋଟେ ଜିନିଷ ରହିଛି କି ଆମେ ଅନେକ ସ୍ଥାନରେ ବି ଦେଖିଛୁ ଗ୍ରାଉଣ୍ଡରେ ଚିତ୍ର ଯେ ଦୁଇମୁଖୀ ଲଢ଼େଇ ହେଇଛି। ଅନେକ ସ୍ଥାନରେ କଂଗ୍ରେସର କାଁ ଭାଁ ପ୍ରଚାର ଦେଖିଛୁ, ଗୋଟେ ସେମିତି ଜୋରଦାର ପ୍ରଚାର ଆପଣଙ୍କର ନାହିଁ, ଆପଣ ବି ସେଇଟା ସ୍ୱୀକାର କରିବେ। ଯଦି ଆପଣ ବିଜେପିର ପ୍ରଚାର ଦେଖିବେ, ଆପଣଙ୍କ ପ୍ରଚାର ସେଭଳି ନଥିଲା, କିନ୍ତୁ ତା ସତ୍ତ୍ୱେ ବି ଆପଣ ଫଳାଫଳକୁ ନେଇ କ'ଣ କହିବେ?
ନାଇଁ, ଫଳାଫଳରେ ମୁଁ ଆଦୌ ସନ୍ତୋଷ ପ୍ରକାଶ କରିପାରୁନାହିଁ। ଫଳାଫଳ ସମ୍ପୂର୍ଣ୍ଣ ନକାରାତ୍ମକ ଦିଗରେ ଚାଲିଛି ଏବଂ ଆମର ଯାହା ଆଶା ରହିଛି, ମୁଁ ଭାବୁଛି ସେ ଆଶା ମଧ୍ୟ ଆସନ୍ତାକାଲି ଭିତରେ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆମର ସିଟ୍ 60 ଗତ ଥର ଥିଲା, 60ରୁ ଅଧିକ ହେବ। ଭୋଟ ସେୟାର ମଧ୍ୟ 16.12 ଥିଲା, ତାହା ମଧ୍ୟ ବୃଦ୍ଧି ପାଇବ ମୋର ଆଶା। ମୁଁ ଆଶାବାଦୀ। କାହିଁକି ମୁଁ କହୁଛି, ଆପଣ କହୁଥିଲେ କଂଗ୍ରେସ ଠିକ୍ ଢଙ୍ଗରେ ନିର୍ବାଚନ ଲଢ଼ୁନଥିଲା। କିଛି ମାତ୍ରାରେ ଆପଣଙ୍କ କଥାରେ ମୁଁ ସହମତ। ତାର କାରଣ ହେଉଛି ଯେ ଆମର ନିର୍ବାଚନ ପୂର୍ବରୁ ଆମ ଦଳରେ ଯେଉଁମାନେ ନେତା ହେଇଛନ୍ତି ଆସିକି, ସେମାନେ ବିଭିନ୍ନ ଦଳକୁ ଲମ୍ଫ ପ୍ରଦାନ କରିଛନ୍ତି। ତେଣୁ ଇଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ଦେଖୁଛନ୍ତି ଆଦର୍ଶ ଆଚରଣ ବିଧି ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ ହେବା ପୂର୍ବରୁ ଯେତେବେଳେ ଇଲେକ୍ସନ କମିଶନ ଅଛନ୍ତି, ସେ ତ ଗୋଟେ ବ୍ୟାପକ ନିର୍ବାଚନୀ ସଂସ୍କାର ହେବା ଦରକାର। କିନ୍ତୁ ଆପଣ କହିଲେ ସୀମିତ, ନିର୍ବାଚନ ଆୟୋଗ କହିଲେ ଜିଲ୍ଲା ପରିଷଦ ଏତିକି ସ୍ଲାବରୁ ଅଧିକା ଖର୍ଚ୍ଚ କରିପାରିବେ ନାହିଁ ଏବଂ ତାର ଯେଉଁ ଯେଉଁ ସବୁ ରଖିଲେ ତାର ଆଧାର ନିର୍ବାଚନ ପାଇଁ, ସେଥିରେ କଂଗ୍ରେସ ଦଳ କୋଉଠି ଭାୟୋଲେସନ କରିନାହିଁ।
କଂଗ୍ରେସ ଦଳ ହଁ, ମୁଁ ଆଜ୍ଞା, ଟାଇମ୍ କମ୍ ରହିଛି, ତେଣୁକରି ମୁଁ ଏଇଥିପାଇଁ ଗୋଟେ ପଏଣ୍ଟ ଟୁ ପଏଣ୍ଟ ଆସିବାକୁ ଚାହୁଁଛି।
କହୁଛି।
ଶ୍ରୀଯୁକ୍ତ ଗୁରୁ, ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଠିକ୍ ଅଛି, କିନ୍ତୁ ଆମେ ଦେଖିଛୁ ଯେ ଯେତେବେଳେ ନିର୍ବାଚନ ପ୍ରଚାର ହେଇଥିଲା, ଜୋରଦାର ପ୍ରଚାର ହେଉଥିଲା, ରାଲି ହେଉଥିଲା, ସେତେବେଳେ ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, ତାଙ୍କର ଯୋଉ ଗୋଟେ ଫ୍ଲୋ ଥିଲା, କଂଗ୍ରେସ କୋଉଠି ନା କୋଉଠି ପଛରେ ରହିଯାଇଥିଲା। ସେ ଉତ୍ସାହ କମ୍ ଦେଖିବାକୁ ମିଳୁଥିଲା କର୍ମୀଙ୍କ ମଧ୍ୟରେ। ତ କାହିଁକି ସେ ଉତ୍ସାହ ଯୋଉ କମ୍ ଦେଖିବାକୁ ମିଳୁଥିଲା, ଅସୁବିଧା କୋଉଠି ରହୁଥିଲା ତୃଣମୂଳ ସ୍ତରରେ, ଯୋଉଠି କଂଗ୍ରେସ ଗୋଟେ ଏତେ ପୁରୁଣା ଦଳ, ତୃଣମୂଳ ତାର ବା ଯଦି ଆପଣ ଦେଖିବେ ବେଶ ଷ୍ଟ୍ରଙ୍ଗ ହେବା ଦରକାର, ଧୀରେ ଧୀରେ ସେଟା ଦୁର୍ବଳ ହେଉଛି ଆଜ୍ଞା?
ନାଇଁ, ଦୁର୍ବଳ ହେଇଛି। ଏବଂ ଆପଣ କହୁଛନ୍ତି ଯେଭଳି ଭାବରେ ରାଲି କରିନୁ ଏବଂ ଲୋକଙ୍କ ପାଖକୁ ଯେଭଳି ଭାବରେ କ୍ୟାମ୍ପେନ୍ର ଯେଉଁ ଭାଇବ୍ରେସନ୍, ଯେଉଁ ମୋଡ଼ ଆସିବା କଥା ହେଇନାହିଁ, ତାର ଆକଟ ଲଗେଇଥିଲେ ନିର୍ବାଚନ ଆୟୋଗ। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ଅର୍ଥ ଆମକୁ ଗୋଟେ ବାଧକ ହେଇଛି, କାରଣ ଆମେ ମାତ୍ର 50,000 ଟଙ୍କା ଭିତରେ ଆମେ ନିର୍ବାଚନ ଲଢ଼ିଛୁ। ଆମର ପ୍ରିୟ ପିସି ସଭାପତି ଏଆଇସିସି ମିଶିକି 50,000 ଟଙ୍କା ଦେଇଛନ୍ତି।
ଦେଇଛନ୍ତି। ସବୁ କିଛି ବଦଳେଇ
ନାଇଁ, ଅର୍ଥରେ କିଛି ମାତ୍ରାରେ ବଦଳି ଯାଇପାରେ, ଅର୍ଥରେ ସବୁ କିଛି ବଦଳି ଯାଇପାରେ।
ଅର୍ଥରେ କିଛି
ଆମର କିନ୍ତୁ ପ୍ରାର୍ଥିନୀ ମାନେ, ପ୍ରାର୍ଥୀ ମାନେ, କର୍ମୀ ମାନେ
ନିରନ୍ତର ଭାବରେ ମାତ୍ରାରେ ବଦଳି ଯାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ରହିଛନ୍ତି, ତୁମନାଥ ପଣ୍ଡା ବିଜେଡିରୁ। ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି, ଯେହେତୁ ସମୟ କମ୍ ରହିଛି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ବିରୋଧୀ ଅନେକ ବିରୋଧ କରୁଛନ୍ତି, ଅନେକ ପ୍ରସଙ୍ଗ କରୁଛନ୍ତି, ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ଏବେ ବି ଅନେକ ଲୋକଙ୍କ ପାଖରେ ବିକାଶ ଅପହଞ୍ଚ, ଏବେ ବି ଅନେକ ଗାଁକୁ ଆମେ ଯାଇଛୁ ରାସ୍ତା ନାହିଁ, ତା ସତ୍ତ୍ୱେ ବି ବିଜେଡିର ଯେଉଁ ଏଭଳି ପ୍ରଦର୍ଶନ ରହିଛି, ଇଏ ପ୍ରଦର୍ଶନକୁ ବା ଏଭଳି ଯେଉଁ ସଫଳତାକୁ ଆପଣ ଆଗାମୀ ଦିନରେ କିଭଳି କରିବେ, ଏହାକୁ କିଭଳି ଦେଖିବେ, ଏହାଦ୍ୱାରା ଆପଣଙ୍କ ଦାୟିତ୍ୱ ଆଗକୁ ଆହୁରି ବଢ଼ିଗଲା କି?
ନିଶ୍ଚିତ ଭାବେ ଯେଉଁ ଭଳିଆ ଭାବେ ଆମକୁ ମ୍ୟାଣ୍ଡେଟ୍ ମିଳିଛି, ଆମର ଦାୟିତ୍ୱ ବଢ଼ିଯାଇଛି। ଏବଂ ଆପଣ ଯାହା କହିଲେ ବିକାଶ କେଉଁଠି କେତେ ଜାଗାରେ ପହଞ୍ଚିନି ବୋଲିକି, ଯେଉଁ ଯେଉଁ ଜାଗାରେ ପହଞ୍ଚିନି ଆମେ ଆମର ର୍ୟାଙ୍କ ଆଣ୍ଡ ଫାଇଲ୍ ଦଳର ପ୍ରତିବଦ୍ଧତାର ସହିତ ସଂଗଠନ ନିଶ୍ଚିତ ଭାବେ କାମ କରିବ। ଏବଂ ଆପଣ ଦେଖିବେ ଅତ୍ୟନ୍ତ ବିନମ୍ରତାର ସହିତ ଆମ ସଂଗଠନ ଯେଉଁ କାର୍ଯ୍ୟ କରି ଚାଲିଛି ଗଲା 5 ବର୍ଷ ଧରିକି, ଗଲା ପଞ୍ଚାୟତ ନିର୍ବାଚନଠୁ ଏଇ ପଞ୍ଚାୟତ ନିର୍ବାଚନ ଭିତରେ ଆମେ ଯେଉଁ ଶିଖିଛୁ ଏବଂ ଆଗକୁ ଆହୁରି ଦେଖିବେ ଏଭଳିଆ ଏ କାର୍ଯ୍ୟକୁ ଆହୁରି ଆଗକୁ ବଢ଼େଇବୁ ଏବଂ ଦିନ ଆସିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ମଡେଲ ସାରା ଦେଶରେ
ଓଡ଼ିଶା ମଡେଲ ଆଗକୁ ଯାଇ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିବ, ଯେମିତି ଆପଣ କହିଲେ, ଏବଂ ଏଇ ଯୋଉ ସଫଳତା ସହିତ ଆପଣମାନଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଇଛି। ଧନ୍ୟବାଦ। ଆମ ସହିତ ଅତିଥି ବୃନ୍ଦ ରହିଥିଲେ, ତୁମ୍ବନାଥ ପଣ୍ଡା ରହିଥିଲେ ବିଜେଡିରୁ, ପଦ୍ମାକର ଗୁରୁ ରହିଥିଲେ କଂଗ୍ରେସରୁ, ଲକ୍ଷ୍ମଣ ପଣ୍ଡା ରହିଥିଲେ ବିଜେପିରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବା।